କେବଳ ଦୁଇଟି କଥା କହିବି, କାହିଁକିନା ସୁଦର୍ଶନ ଭାଇ, ରଶ୍ମିପାତ ବହୁତ କଥା କହିସାରିଲେଣି। ମୁଁ ଦୁଇଟି କଥା କହିବି। ପ୍ରଥମ କଥା, ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ବା ମନ୍ତ୍ରୀମାନେ ଯେତେବେଳେ ନୀତି ନୈତିକତା କଥା କୁହନ୍ତି ଅନ୍ୟ ଦଳକୁ, ଅନ୍ୟ ନେତାମାନଙ୍କୁ, ସେତେବେଳେ ତାଙ୍କର ନୀତି ନୈତିକତା କୁଆଡ଼େ ଗଲା? କାହିଁକି ଅଶ୍ୱିନୀ ବୈଷ୍ଣବ ଆଜି ରେଳମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ତାଙ୍କ ପାଖରେ ଗୋଟେ ନୈତିକତାର ଅଭାବ ଅଛି କି? ଅନ୍ୟକୁ ପାଠ ପଢ଼ାଇଲା ବେଳେ ସେ ପଢ଼ନ୍ତି ଓ ନିଜ ପାଖକୁ ଆସିଲା ବେଳକୁ ସେମାନେ ଖସିଯାଆନ୍ତି। ଆଉ ଦୁଇଟି କଥା, ଯେତେବେଳେ CRC report ଦେଇସାରିଛି ଜୁନ୍ 28 ତାରିଖରେ, 4 ଦିନ ହେଲାଣି, କାହିଁକି ସର୍ବଜନୀନ ନ ହୋଇନି? କାହିଁକିନା ସେହି ସମୟରେ ସାଧାରଣ ଜନତା, ସାଧାରଣ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଛି, ସାଧାରଣ ଜନତାମାନେ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ସାଧାରଣ ଲୋକଙ୍କର ଏତେ କ୍ଷତି ହେଇଛି, ସେ ରିପୋର୍ଟ ସାଧାରଣ ଲୋକ ଜାଣିବା ଦରକାର ନା ଦରକାର ନାହିଁ? ନିହାତି ଭାବରେ ଯେତେବେଳେ ଏତେ କ୍ଷତି ହେଇଗଲା, ସାଧାରଣ ଲୋକ ଶହ ଶହ ଭାଇମାନେ ମରିଗଲେ, ଭଉଣୀମାନେ ମରିଗଲେ, ସେତେବେଳେ ତାଙ୍କ ପରିବାର ଜାଣିବା ଦରକାର ନାହିଁ କାହିଁକି ରେଳ ଦୁର୍ଘଟଣା ହେଲା? ସେ ରିପୋର୍ଟ ସର୍ବଜନୀନ ହେବାର ଆବଶ୍ୟକତା ଅଛି। ତେଣୁକରି ନିହାତି ଭାବରେ ତୁରନ୍ତ ସର୍ବଜନୀନ କରିବାର ଆମ ଦାବି ରଖୁଛୁ। ଏବଂ ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ସବୁବେଳେ ନିଜକୁ ସେବକ କୁହନ୍ତି। ଯଦି ସେବକ କୁହନ୍ତି ଏବଂ ଯେତେବେଳେ ବାହାନଗାକୁ ଆସିଥିଲେ, ସେତେବେଳେ ସେ ଗୋଟିଏ କଥା କହିଲେ, ଦୋଷୀକି ନିହାତି ଭାବରେ କଠୋରରୁ କଠୋର ଦଣ୍ଡିତ କରାଯିବ। କାହିଁକି ଆଜି ପର୍ଯ୍ୟନ୍ତ କଠୋରରୁ କଠୋର ଦଣ୍ଡିତ କରାଯାଇନି ରେଳମନ୍ତ୍ରୀକି? କାହିଁକି ନା ସେ ଯେତେବେଳେ ବନ୍ଦେ ଭାରତ ଚାଲିବ ସେତେବେଳେ ସେ କ୍ରେଡ଼ିଟ୍ ନେବେ, ଯେତେବେଳେ ଷ୍ଟେସନର ନବୀକରଣ ହେବ ସେତେବେଳେ କ୍ରେଡ଼ିଟ୍ ନେବେ, ଯେତେବେଳେ ଦୁର୍ଘଟଣା ହେବ ସେ ଖସିଯିବେ କାହିଁକି? ତେଣୁକରି ଯେତେବେଳେ ନିଜର ନୈତିକତା ସେ ନିହାତି ପ୍ରକାଶ କରନ୍ତୁ ଏବଂ ତୁରନ୍ତ ରେଳମନ୍ତ୍ରୀ ଇସ୍ତଫା ଦେବା ନିହାତି ଦରକାର, ଏ କଂଗ୍ରେସର ଦାବି ରହୁଛି। ଏବଂ ନିହାତି ଭାବରେ ଆଜି ଯେଉଁ ପ୍ରେସ୍ ମିଟ୍ର ସମସ୍ତ ଭାଇ ଭଉଣୀମାନଙ୍କୁ, ଯେମିତି ସୁଦର୍ଶନ ଭାଇ କହିଲେ, ସମସ୍ତଙ୍କୁ ଆସିଥିବାରୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।